ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଅତ୍ୟନ୍ତ ପବିତ୍ର ନଦୀ ଅଟେ। ପୁରାଣରେ ଗଙ୍ଗା ନଦୀକୁ ଦେବନଦୀ ମଧ୍ୟ କୁହାଯାଏ। ଗଙ୍ଗା ନଦୀ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଛନ୍ତି। ଗଙ୍ଗା ନଦୀରେ ମନୁଷ୍ୟର ସର୍ବ ପାପ ଧୋଇ ହୋଇଯାଇଥାଏ। ମନୁଷ୍ୟର ଅସ୍ଥିକୁ ବି ମଧ୍ୟ ଗଙ୍ଗା ନିଜ ସ୍ପର୍ଶରେ ପବିତ୍ର କରି ମୋକ୍ଷ ପ୍ରାପ୍ତି କରିଥାଏ। ସମସ୍ତ ପ୍ରାଣୀଙ୍କ କଲ୍ୟାଣ କରିଥାଏ ଏହି ଗଙ୍ଗା ନଦୀ। ସମସ୍ତ ପ୍ରାଣୀଙ୍କୁ ପାପମୁକ୍ତ କରିଥାଏ ଏବଂ ରୋଗନାଶ କରିଥାଏ। ତେଣୁକରି ଗଙ୍ଗା ନଦୀକୁ ଆମେ ଗଙ୍ଗା ମାତା ବୋଲି କହିଥାଉ। ମୃତ୍ୟୁ ସମୟରେ ଗଙ୍ଗା ଜଳ ପାଟିରେ ଦିଆଯାଏ, କାରଣ ମାନ୍ୟତା ଅଛି ଗଙ୍ଗାଜଳ ପିଇବା ଦ୍ୱାରା ସେହି ପ୍ରାଣୀର ମୋକ୍ଷ ପ୍ରାପ୍ତି କରେ। ବିନା ଗଙ୍ଗା ଜଳରେ କୌଣସି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ମା ଯେପରି ତା ସନ୍ତାନର ସର୍ବଦା କଲ୍ୟାଣ କରିଥାଏ, ସେହିପରି ଗଙ୍ଗାଜଳ ମଧ୍ୟ ସମସ୍ତ ଜୀବର କଲ୍ୟାଣ କରିଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳ କେବଳ ମାତ୍ର ଏକ ନଦୀ ନୁହେଁ, ଗଙ୍ଗାଜଳକୁ ଗଙ୍ଗା ମାତାର ଆଖ୍ୟା ମଧ୍ୟ ଦିଆଯାଇଛି। ଗଙ୍ଗା ନଦୀ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳ କେବଳ ମାତ୍ର ଏକ ନଦୀ ନୁହେଁ, ଗଙ୍ଗା ନଦୀକୁ ଗଙ୍ଗା ମାତାର ଆଖ୍ୟା ଦେବା ସହିତ ଏହାର ଜଳ ଅମୃତ ତୁଲ୍ୟ ଅଟେ। ହିନ୍ଦୁ ଧର୍ମରେ ସମସ୍ତେ ତାଙ୍କ ଘରେ ଗଙ୍ଗା ଜଳ ନିଶ୍ଚୟ ରଖିଥାନ୍ତି। କୌଣସି ଶୁଭ କାର୍ଯ୍ୟରେ ଗଙ୍ଗା ଜଳ ବିନା ହୋଇପାରେ ନାହିଁ। ମାନ୍ୟତା ଅଛି ଗଙ୍ଗା ଜଳରେ ବୁଡ଼ ପକାଇଲେ ମନୁଷ୍ୟର ସମସ୍ତ ପାପ ଧୋଇ ହୋଇଯାଏ। ଅନେକ ବ୍ୟକ୍ତି ଗଙ୍ଗା ନଦୀରେ ସ୍ନାନ କରି ସେଠାରେ ଗଙ୍ଗା ପୂଜା କରି ଗଙ୍ଗା ଜଳ ମଧ୍ୟ ଘରକୁ ନେଇ ଆସିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗଙ୍ଗା ଜଳ ବିଷୟରେ କିଛି ସରଳ ଉପାୟ। ଘରେ ଯଦି ବାସ୍ତୁଦୋଷ ଅଛି, ତେବେ ନିୟମିତ ଗଙ୍ଗାଜଳ ଘରେ ସିଞ୍ଚନ କଲେ ବାସ୍ତୁଦୋଷର ପ୍ରଭାବ କମିଯାଏ। ଘର ପରିବାରରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ, ହେଲେ ଠାକୁର ଘରେ ରାତିରେ ତମ୍ବା ଢାଳରେ ଗଙ୍ଗାଜଳ ରଖି ସକାଳୁ ତୁଳସୀ ପତ୍ର ଦ୍ୱାରା ନିୟମିତ ସିଞ୍ଚନ କଲେ ଏହି ସମସ୍ୟାରୁ ମଧ୍ୟ ସମାଧାନ ମିଳିଯାଏ। ପିଲା ହୁଅନ୍ତୁ ଅବା ବୟସ୍କ ଲୋକ, ଶୋଇବା ସମୟରେ କେବେ କେବେ ଖରାପ ସ୍ୱପ୍ନ ଆସିଥାଏ। ଆପଣ ଶୋଇବା ସମୟରେ ଗଙ୍ଗା ଜଳର ଏକ ସରଳ ଉପାୟ କରିପାରିବେ। ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥିଲେ ନିୟମିତ ଶୋଇବା ପୂର୍ବରୁ ଶୋଇବା ଶଯ୍ୟାରେ ଗଙ୍ଗାଜଳ ସିଞ୍ଚନ କଲେ ସ୍ୱପ୍ନ ଆଉ ଆସିବ ନାହିଁ। ପ୍ରତିଦିନ ଜଳରେ ଗଙ୍ଗା ଜଳ ମିଶାଇ ମହାଦେବଙ୍କୁ ଅଭିଷେକ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଘରେ ଗଙ୍ଗା ଜଳ ତୁଳସୀ ପତ୍ର ଦ୍ୱାରା ସିଞ୍ଚନ କଲେ ଗ୍ରହଣର ସମସ୍ତ ନକାରାତ୍ମକ ପ୍ରଭାବ ସମାପ୍ତ ହୋଇଥାଏ। ଯଦି ବିବାହ ଜନିତ ସମସ୍ୟା ଆସୁଥାଏ କିମ୍ବା କୌଣସି କାରଣରୁ ବିବାହ ଭାଙ୍ଗି ଯାଉଥାଏ, ହେଲେ ଆପଣ ନିୟମିତ ସ୍ନାନ ଜଳରେ ଗଙ୍ଗାଜଳ ଓ ହଳଦୀ ମିଶାଇ ସ୍ନାନ କରିବା ଦ୍ୱାରା ସମସ୍ୟାର ସମାଧାନ ହୋଇଯାଏ। କର୍ଜଜନିତ ସମସ୍ୟା ଯଦି ଲାଗି ରହୁଥାଏ, ତେବେ ଏହି ଉପାୟଟିକୁ ଆପଣ କରିପାରିବେ। ପିତ୍ତଳ କଳସରେ ଗଙ୍ଗାଜଳ ପୂର୍ଣ୍ଣ କରି ପୂଜା ଗୃହର ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କର୍ଜର ବୋଝ ଆସ୍ତେ ଆସ୍ତେ କମିବାକୁ ଲାଗିବ। ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଥିଲେ ନିୟମିତ ଭାବରେ ଦୁବ ଘାସରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ଘରେ ଗଙ୍ଗାଜଳ ସିଞ୍ଚନ କରିବା ଦ୍ୱାରା ଘରର ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ପ୍ରାୟତଃ ସମସ୍ତଙ୍କ ଘରେ ଗଙ୍ଗାଜଳ ରହିଥାଏ, କିନ୍ତୁ ଘରେ ଗଙ୍ଗାଜଳ ରଖିବାର ବି ମଧ୍ୟ କିଛି ବିଶେଷ ନିୟମ ଗୁଡ଼ିକୁ ରହିଅଛି। ଏହି ନିୟମ ଗୁଡ଼ିକୁ ପାଳନ ନ କଲେ କୌଣସି ସୁଫଳ ମିଳିନଥାଏ। ତେବେ ଚାଲନ୍ତୁ ଜାଣିବା ଘରେ ଗଙ୍ଗାଜଳ ରଖିବାର କିଛି ବିଶେଷ ନିୟମ ଗୁଡ଼ିକ ବିଷୟରେ। ଘରେ ଗଙ୍ଗାଜଳ ରଖିବା ସମୟରେ ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ। ଆପଣ ଦେଖିଥିବେ କି ଅଧିକାଂଶ ଲୋକ ଗଙ୍ଗାଜଳକୁ ପ୍ଲାଷ୍ଟିକ୍ ବୋତଲରେ ରଖିଥାନ୍ତି, କିନ୍ତୁ ଏହା କରିବା ଅତ୍ୟନ୍ତ ଭୁଲ ଅଟେ। ଗଙ୍ଗାଜଳକୁ ତମ୍ବା, ପିତ୍ତଳ ବା ରୂପା ପଦାର୍ଥରେ ରଖିବା ଉଚିତ, କାରଣ ତମ୍ବା, ପିତ୍ତଳ, ରୂପା ପଦାର୍ଥ ରଖିବା ଦ୍ୱାରା ଗଙ୍ଗାଜଳର ଗୁଣବତ୍ତା ସଠିକ୍ ହୋଇ ରହିଥାଏ।
ପୁରାତନ କାଳରେ ପ୍ଲାଷ୍ଟିକ୍ ବସ୍ତୁ ନଥିଲା, ତେଣୁ ଲୋକେ ତମ୍ବା, ପିତ୍ତଳ ଓ ରୂପା ପଦାର୍ଥରେ ଗଙ୍ଗାଜଳକୁ ସାଇତି କରି ରଖୁଥିଲା। ଏହା କରିବା ଦ୍ୱାରା ଗଙ୍ଗାଜଳର ଗୁଣବତ୍ତା ବଜାୟ ହୋଇ ରହୁଥିଲା। ଗଙ୍ଗାଜଳକୁ ସର୍ବଦା ଠାକୁର ଘରେ ରଖିବା ଉଚିତ, ଅର୍ଥାତ୍ ଆପଣ ଏହାକୁ କୌଣସି ସଫାସୁତୁରା ପରିବେଶରେ ରଖିବା ଉଚିତ, କିନ୍ତୁ ଏହାକୁ କେବେ ହେଲେ ଅନ୍ଧକାର ଘରେ ରଖିବା ଉଚିତ ନୁହେଁ, ନଚେତ୍ ଘରେ ଅଶାନ୍ତି ଲାଗି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ ଐଶାନ୍ୟ କୋଣରେ ରଖିବା ଉଚିତ। ଐଶାନ୍ୟ କୋଣ ଅର୍ଥାତ୍ ଘରର ଉତ୍ତର ପୂର୍ବ ଦିଗ। ଏହି ଦିଗରେ ଦେବୀ ଓ ଦେବତାମାନଙ୍କର ବାସ ହୋଇଥାଏ, ତେଣୁ ଏହାର ଶୁଭ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଏହା ସହିତ ଅଧିକ ଧନଲାଭ ମଧ୍ୟ ହୋଇଥାଏ। ଯେଉଁ ଘରେ ଗଙ୍ଗାଜଳ ରଖାଯାଇଥାଏ, ସେହି ଘରେ କେବେ ହେଲେ ମାଂସ, ମଦିରା ଆଦିର ସେବନ କରିବା ଉଚିତ ନୁହେଁ। ଏହିଭଳି କରିବା ଦ୍ୱାରା ପାପ ହୋଇଥାଏ, କାରଣ ଗଙ୍ଗାଜଳ ଅତ୍ୟନ୍ତ ପବିତ୍ର ଅଟେ। ଏହାକୁ କେବେ ହେଲେ ଅପମାନ କରିବା ଉଚିତ ନୁହେଁ, ନଚେତ୍ ଦେବୀ ଓ ଦେବତା କ୍ରୋଧିତ ହୋଇଯାଆନ୍ତି। ତେଣୁ ଆପଣ ସର୍ବଦା ଗଙ୍ଗାଜଳକୁ ଠାକୁର ଘରେ ହିଁ ରଖିବେ। ଯଦି ଘରେ କୌଣସି ଶିଶୁ ଜନ୍ମ ହୋଇଛି ବା କୌଣସି ପରିବାରର ବ୍ୟକ୍ତିର ମୃତ୍ୟୁ ଘଟିଛି, ଅର୍ଥାତ୍ ସୂତକ କାଳ ସମୟରେ କେବେ ହେଲେ ଗଙ୍ଗାଜଳକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଗଙ୍ଗାଜଳ ଅପବିତ୍ର ହୋଇଥାଏ। ଗଙ୍ଗାଜଳକୁ କେବେ ଅପରିଷ୍କାର ହାତରେ ସ୍ପର୍ଶ କରନ୍ତୁ ନାହିଁ। ବନ୍ଧୁଗଣ, ଇଏ ତ ଥିଲା ଗଙ୍ଗା ନଦୀ ବିଷୟରେ କିଛି ଜଣା ଅଜଣା ତଥ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଗଙ୍ଗା ମାତା ଲେଖିବାକୁ ଭୁଲିବେ ନାହିଁ।